ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟମ ବର୍ଷା ଏବଂ କାଲି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 18 ତାରିଖ ସକାଳେ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ନୟାଗଡ଼ରେ ଜବରଦଖଲ ଉଚ୍ଛେଦ ନାଁରେ ଗାଁ ଲୋକଙ୍କ ଆତଙ୍କରାଜ। ଗାଁ କୋଠ ଜମି ଦଖଲ କରିଥିବା ବ୍ୟକ୍ତିଙ୍କ ଘର ଭାଙ୍ଗି ମାଟିରେ ମିଶାଇଦେଲେ ଶତାଧିକ ଲୋକେ। ଘର ଉପରକୁ ଟେକାପଥର ମାଡ଼। ସଦର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଜାରି। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଜୀବନ ସହିତ ଖେଳ। ଓ ପଜିଟିଭ ରକ୍ତ ବଦଳରେ ବି ପଜିଟିଭ ରକ୍ତ ଦିଆଯିବାରୁ ରୋଗୀଙ୍କ ଅବସ୍ଥା ଗୁରୁତର, ଚାଲିଛି ଚିକିତ୍ସା। ଘଟଣାକୁ ସ୍ୱୀକାର କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏଡିଏମ୍ଓ। ଆଜିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାମ। ଏଏସ୍ଆଇକୁ ତାଗିଦ କଲେ ହାଇକୋର୍ଟ। ପ୍ରତି 15 ଦିନରେ ଆମିକସ୍ କ୍ୟୁରି ଦେବେ ଷ୍ଟାଟସ୍ ରିପୋର୍ଟ। 5 ବର୍ଷ ହେଲା ଫାଟି ଆଁ କରିଛି ନାଟମଣ୍ଡପର ବିମ୍। ମରାମତି ପାଇଁ ଦୈନିକ 6 ଘଣ୍ଟା ଲେଖାଏଁ 120 ଦିନ ଲାଗିବ କହିଲା ଏଏସ୍ଆଇ। ସିଏମ୍ସି ଅଫିସ ଭିତରେ ରାତିଦିନ ଧାରଣାରେ ବିରୋଧୀ ବିଜେପି ଏବଂ କଂଗ୍ରେସ କର୍ପୋରେଟର। ଅର୍ବାନ ହାଟ ବେଆଇନ ଆବଣ୍ଟନ ଏବଂ ବିଭିନ୍ନ ଦୁର୍ନୀତି ବାବଦରେ ସ୍ପଷ୍ଟୀକରଣ ଦାବିରେ ଆନ୍ଦୋଳନ। 3 ଦିନ ହେଲା ଧାରଣା ପରେ ମଧ୍ୟ ବାହାରୁନି ସମାଧାନର ବାଟ। ଉତ୍ତରକାଶୀରେ 5 ଦିନ ହୋଇଗଲା ଟନେଲ ଭିତରେ ଫସିଛନ୍ତି 40 ଜଣ ଶ୍ରମିକ। ବାରମ୍ବାର ମାଟି ଧସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା। ସମସ୍ତେ ସୁରକ୍ଷିତ ଥିବାର ସୂଚନା। ଉଦ୍ଧାର ପାଇଁ ଥାଇଲାଣ୍ଡ ଏବଂ ନରୱେ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲେ ସରକାର। ଏବଂ କ୍ରିକେଟ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଆଜି ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ହାଇ ଭୋଲ୍ଟେଜ୍ ଟକ୍କର। କାଲି ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ।